ଭାରତର କରୋନା ଟିକା କୋଭାକ୍ସିନ୍କୁ ନେଇ ଆଶା ବଢ଼ୁଥିବା ବେଳେ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଏହି ଟିକାର ମାନବ ପରୀକ୍ଷଣ। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ଟିକା କୋଭାକ୍ସିନ୍ର ମାନବ ପରୀକ୍ଷା ଦେଶର 12ଟି ଅନୁଷ୍ଠାନରେ ହେଉଥିବା ବେଳେ ସମ୍ ହସ୍ପିଟାଲରେ ଏହି ପରୀକ୍ଷା କରାଯାଉଛି। ସମ୍ ହସ୍ପିଟାଲରେ ଅନେକ ସ୍ୱେଚ୍ଛାସେବୀ ଏହି ମାନବ ପରୀକ୍ଷଣରେ ସାମିଲ ହୋଇଥିବା କହିଛନ୍ତି ଟ୍ରାଏଲ୍ ପ୍ରକ୍ରିୟାର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଡକ୍ଟର ଇ ଭେଙ୍କଟ ରାଓ। ସ୍ୱେଚ୍ଛାସେବୀମାନଙ୍କର ବ୍ୟାପକ ଭାବେ ସ୍କ୍ରିନିଂ କରାଯିବା ପରେ ସେମାନଙ୍କ ଉପରେ ଟିକା ପ୍ରୟୋଗ କରାଯାଇଛି। ସମ୍ ହସ୍ପିଟାଲର କମ୍ୟୁନିଟି ମେଡିସିନ ବିଭାଗର ପ୍ରଫେସର ଥିବା ଡକ୍ଟର ଭେଙ୍କଟ ରାଓ କହିଛନ୍ତି, ଯେଉଁମାନଙ୍କ ଉପରେ ଟିକା ପ୍ରୟୋଗ କରାଯାଇଛି ସେମାନେ ବେଶ ଉତ୍ସାହିତ ଅଛନ୍ତି। ଭ୍ୟାକ୍ସିନ୍ ନେଇଥିବା ସ୍ୱେଚ୍ଛାସେବୀମାନେ ସୁସ୍ଥ ଥିବା ଜଣାପଡ଼ିଛି। ଯଦି ସ୍ୱେଚ୍ଛାସେବୀ ଭାବେ ଟିକା ପରୀକ୍ଷଣରେ ସାମିଲ ହେବା ପାଇଁ କେହି ଆଗ୍ରହ ଦେଖାନ୍ତି, ତେବେ ଅନଲାଇନରେ ନାମ ପଞ୍ଜୀକରଣ କରିବେ ବୋଲି କୁହାଯାଇଛି। ତେବେ ଏହି ଭଲ୍ୟୁଣ୍ଟିୟରମାନେ ସୁସ୍ଥ ଥିବା ଜରୁରୀ। ଆଇସିଏମ୍ଆର୍ ସହିତ ମିଳିତ ଭାବେ ଭାରତ ବାୟୋଟେକ୍ କୋଭାକ୍ସିନ୍ ନାଁରେ କରୋନା ଟିକା ପ୍ରସ୍ତୁତ କରୁଛି। ଏହି ଟିକାର ପ୍ରାଥମିକ ପରୀକ୍ଷଣ ଉତ୍ସାହଜନକ ଥିବାବେଳେ ମାନବ ପରୀକ୍ଷଣ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଡକ୍ଟର ପ୍ରଜ୍ଞାନ ରାଉତରାୟ ଆମ ସହିତ ସାମିଲ ହୋଇଛନ୍ତି ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ, କୋଭ୍ୟାକ୍ସିନ୍ ବା କରୋନା ଟିକାକୁ ନେଇ, ଯାହା ଭାରତରେ ତିଆରି ହୋଇଛି। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ରାଉତରାୟ, ଏ ଗୋଟିଏ ପ୍ରଥମ ଫେଜ୍ର ପରୀକ୍ଷା, ଏହାପରେ ଆହୁରି ଦୁଇଟି ଫେଜ୍ ଅଛି। ତ ଭାରତର ଟିକାକୁ ନେଇ ଆମେ ଆଶାବାଦୀ ମଧ୍ୟ ରହିବା ସ୍ୱାଭାବିକ ଭାବରେ।
ହ୍ୟାଲୋ, ହଁ ଆଜ୍ଞା, ନମସ୍କାର। ଠିକ, ଭ୍ୟାକ୍ସିନ ପାଇଁ ନିହାତି ଆଶାବାଦୀ ହେବା ଉଚିତ। ଭ୍ୟାକ୍ସିନଟା ନର୍ମାଲି ବହୁତ ଷ୍ଟେଜେସରେ ଯାଏ। ଯେମିତି ଗୋଟେ ଭ୍ୟାକ୍ସିନ ହ୍ୟୁମାନ ଟ୍ରାଏଲ ହେବା, ହ୍ୟୁମାନ ଟ୍ରାଏଲ ଆଗରୁ ଆନିମଲ ଟ୍ରାଏଲ କରାଯାଏ, ଆନିମଲ ଟ୍ରାଏଲ ପରେ ହ୍ୟୁମାନ ଟ୍ରାଏଲ କରାଯାଏ। ହ୍ୟୁମାନ ଟ୍ରାଏଲକୁ ସକ୍ସେସ ହବା ପାଇଁ କି ହ୍ୟୁମାନ ବିଙ୍ଗକୁ ଦିଆ ହୁଏ। ଦିଆ ହେଲା ପରେ ଦେଖାଯାଏ ତାର କିଛି ସାଇଡ ଇଫେକ୍ଟ ଅଛି ନା ନାହିଁ। ତାର ଗୋଟେ ଡ୍ୟୁରେସନ ଥାଏ। କୋଉ ଭ୍ୟାକ୍ସିନ ପାଇଁ କାହାକୁ 15 ଦିନ, କାହାକୁ ମାସେ, କାହାକୁ 6 ମାସ, କାହାକୁ ବର୍ଷେ ଦେଖାଯାଏ। ସେ ଯୋଉ ୟୁଜୁଆଲି ଆମେ ସବୁବେଳେ ଭାବୁ ଗୋଟେ ଭ୍ୟାକ୍ସିନ ଧର ନୂଆ ଟ୍ରାଏଲ କରାଯାଏ, ତାକୁ ନିହାତି ବର୍ଷେ ଖଣ୍ଡେ ଲାଗିବ ତାକୁ ମାର୍କେଟରେ ଆସିବାକୁ। ତ ସେଇ ଯୋଗୁ ଏଇ ଭ୍ୟାକ୍ସିନ ପାଇଁ କି ଯେହେତୁ ଆମେ ଜାଣିଛେ ଏତେ ବଡ ପାଣ୍ଡେମିକ ଆଉ ହୋଲ ୱାର୍ଲଡ ଏଠି ସଫର କରିଛି, ଯାହାକୁ ଏକ୍ସପିଡାଇଟ୍ କରାଯାଉଛି, ଚାହାନ୍ତି କେତେ ଅଫିସିଆଲ ଥିଙ୍ଗସକୁ ବୟକଟ କରି, ସର୍ଟକଟ କରିକି ଆମେ ଯେତେ ଜଲ୍ଦି ଭ୍ୟାକ୍ସିନକୁ ମାର୍କେଟକୁ ଆଣିବା। ତ ଏବେ ଯୋଉ ଫାର୍ଷ୍ଟ ଟ୍ରାଏଲ ଦିଆହେଇଛି ଆଉ ଯୋଉ ଭଲେଣ୍ଟିୟର ମାନେ ଦିଆହେଇଛି, ସେମାନେ ଯେହେତୁ ଏଥିରେ ବହୁତ ଭଲ, କିଛି ସାଇଡ ଇଫେକ୍ଟ ନାହିଁ। ଏବେ ଦେଖିବା କଥା ଭ୍ୟାକ୍ସିନ ଏଫିକାସି ଦେଖିବାକୁ ପଡିବ। ଆମେ ଜାଣିଗଲେ ଭ୍ୟାକ୍ସିନର ସାଇଡ ଇଫେକ୍ଟ ଜମା ନୁହଁ, ଭ୍ୟାକ୍ସିନଟା କେତେ ଏଫିକାସି ସେଟା ଟାଇମ ହିଁ ବତେଇବ। ଭଗବାନ କରନ୍ତୁ, ଯେତେ ଚେଷ୍ଟା କରୁଛନ୍ତି, ବାୟୋଟେକ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କରୁଛି, ସବୁଗୁଡା ତାଙ୍କ ଚେଷ୍ଟା ସଫଳ ହଉ ଆଉ ମାନବ ଜୀବନକୁ ଗୋଟେ ନୂଆ ମିଳୁ, ନୂଆ ରାସ୍ତା ମିଳୁ ଏଇ ପାଣ୍ଡେମିକ।
ଓକେ, ଡକ୍ଟର ରାଉତରାୟ, ଜେନେରାଲି ଗୋଟିଏ ପ୍ରକ୍ରିୟା ଭିତରେ ଆମେ ପ୍ରଥମ ଫେଜ୍, ତାପରେ ଦ୍ୱିତୀୟ। ପ୍ରଥମ ଫେଜ୍ ଗୋଟେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଦିଆଯାଏ, ଦ୍ୱିତୀୟ ଫେଜ୍ରେ ଆଉ ଟିକେ ଲାର୍ଜ ନମ୍ବର, ଥାର୍ଡ ଫେଜ୍ ଗୋଟେ ମାସ୍ ଲୋକଙ୍କ ଭିତରେ ଟିକାକୁ ପରୀକ୍ଷା କରାଯାଇଥାଏ ଏବଂ ତାର ସଫଳତା ଉପରେ ନିର୍ଭର କରେ ଏ ଟିକାକୁ ତିଆରି କରାଯିବ କି ନାହିଁ। ଗୋଟେ ଦିଗ ଆମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରକୃତରେ ଭାରତରେ ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ିକ ରହିଛି ତାକୁ ଗୋଟେ ବଡ଼ ଧରଣର ଆହ୍ୱାନ ତିଆରି କରେ ଯେ ପ୍ରତ୍ୟେକ ଫେଜ୍ରେ ଯଦି ଏଇ ଟିକା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଏ ବା ଏଜ୍ ଗ୍ରୁପ୍ ଭିତରେ ଗୋଟେ ବଡ଼ ଧରଣର ଫରକ ଆଣେ, ତାହେଲେ ଏଇ ଟିକାକୁ ବ୍ୟବହାର କରିବା ପାଇଁ ଅନୁମତି ସହଜରେ ମିଳେ ନାହିଁ, କାରଣ ଏହା ଲୋକଙ୍କର ଜୀବନର କଥା ଥାଏ। ସୋ ଆମେ ଯେତେବେଳେ ଏକ୍ସପେଡାଇଟ୍ କରୁଛେ, ଏଇ ଦିଗ ଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ କି ନା ପ୍ରକୃତରେ ଅନୁମତି ମାନେ ତ୍ୱରାନ୍ୱିତ କରିଦିଆଯାଏ ଏବଂ ଅନୁମତି ପ୍ରଦାନ କରିଦିଆଯାଇଥାଏ?
ବିଲକୁଲ ସେଇ ତ, ସେଇ ଅନୁସାରେ ମୁଁ ସବୁବେଳେ ଗୋଟେ ଏକ୍ସାମ୍ପଲ ଦିଏ। ଯେତେବେଳେ ଭ୍ୟାକ୍ସିନେସନ ହେଲା ଆମେରିକାରେ ତ ବହୁତ ମାନେ ଆମଠୁ ନିହାତି ଗୋଟେ ଷ୍ଟେପ ଏହେଡ ଅଛନ୍ତି, କାରଣ ତାଙ୍କ ଦେଶରେ ଇଏ ଆମଠୁ ଆଗରେ ପହଞ୍ଚିଲା। ତ ତାଙ୍କ ଭ୍ୟାକ୍ସିନ ପ୍ରୋସେସ ଏହେଡ। ତ ଭ୍ୟାକ୍ସିନ ଫଣ୍ଡରେ maximum investment usually bill gate foundation କରିଛି। ତ ବିଲ୍ ଗେଟ୍ ଗୋଟେ ଆଜମ୍ପସନ ଦେଇଥିଲେ କି ପ୍ରୋବାବଲି ଆମ ପାଇଁ ଭ୍ୟାକ୍ସିନ ନେକ୍ସଟ ମାର୍ଚ୍ଚ 2021ରେ ରେଡି ହବ। ସିଏ ଏଗୁଡା ସବୁ ଗୁଡା କାଲକୁଲେଟ କରିଥିଲେ କି ଆମର ଆନିମଲ ଟ୍ରାଏଲ ଆଗେ, virus isolation, animal trial, human trial, human ଟ୍ରାଏଲରେ side effect ଦେଖିବା, ତାପରେ ତାର ପ୍ରଡକ୍ସନ ଆଉ ମାର୍କେଟକୁ ଆସିବା। ସେ ଆଜମ୍ପସନରେ ସେଟାକୁ ମାର୍ଚ୍ଚ 2021ରେ ଭାବିଥିଲେ। ତାଙ୍କ ଭଳିଆ ଭାବ ଗୋଟେ ଜଣେ ପଇସାର କିଛି ଲିମିଟେସନ ନାହିଁ, ରିସୋର୍ସେସର କିଛି ଲିମିଟେସନ ନାହିଁ, ସିଏ ଆଜମ୍ପସନ କରିଥିଲେ କି ମାର୍ଚ୍ଚ 2021ରେ ଆମେ ଆଟ ବେଷ୍ଟ ଗୋଟେ ଭ୍ୟାକ୍ସିନ ପାଇପାରିବୁ। ଏବେ ଧର ଆମେ ତାଠୁ ସର୍ଟକଟ କରିକି ଇଣ୍ଡିଆନ କଣ୍ଟେକ୍ସଟରେ ଆମେ ଚେଷ୍ଟା କରୁଛୁ କି ତାଠୁ ଜଲ୍ଦି ଆଣିବୁ, ତାଠୁ ଜଲ୍ଦି ହ୍ୟୁମାନ ଟ୍ରାଏଲ କରିବୁ। ନିହାତି ଏଇଟା ଗୋଟେ ବହୁତ ଭଲ କଥା। ଧର ଏଇ ଟ୍ରାଏଲ ବେସିସରେ ନିହାତି ଧର ଆମେ ମାର୍ଚ୍ଚ ଆଗରୁ ୟାକୁ ଆଣିବାକୁ ଚେଷ୍ଟା କରୁଛୁ, କିଛି ଜିନିଷ ଆମକୁ ସର୍ଟକଟ କରିବା, କିଛି ଜିନିଷ ବାଇପାସ କରିବାକୁ ପଡିବ। ତ ଗଭର୍ଣ୍ଣମେଣ୍ଟ ଅଥରିଟି ଆପ୍ରୁଭାଲଟା ବହୁତ କମ୍ପ୍ଲିକେଟେଡ ପ୍ରୋସେସ। ନିହାତି ସେଇ ଆପ୍ରୁଭାଲ ପ୍ରୋସେସକୁ ଆମକୁ ଏକ୍ସପିଡାଇଟ୍ କରିବାକୁ ପଡିବ। ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ମେକାନିଜମକୁ କିଛି ଏଇ ଭ୍ୟାକ୍ସିନ ପାଇଁ କିଛି ଡାଉନଗ୍ରେଡ କରିବାକୁ ପଡିବ, ନିଜ ଲିମିଟେସନ ଆଉ ନିଜ ଲିମିଟକୁ କ୍ରସ୍ କରିବାକୁ ପଡିବ। ତ ସେଇ ଯୋଗୁଁ ନିହାତି ଏହାର ବହୁତ କମ୍ପ୍ଲିକେସନ ଅଛି। ଏଇଟା ଭାବନ୍ତୁ, ଏଇଟା ଫାର୍ଷ୍ଟ ଷ୍ଟେପ ହେଲା। ତ କିଛି ଭଲେଣ୍ଟିୟର ମାନେ ଟ୍ରାଏଲ ସକ୍ସେସଫୁଲି ଟ୍ରାଏଲ ଟଲରେଟ କରିବେ, ସେ ଭଲେଣ୍ଟିୟରଙ୍କୁ ଫେରେ ଦେଖାଯିବ କି ସେମାନଙ୍କୁ ସେକେଣ୍ଡାରୀ ଇନଫେକ୍ସନ ବି ହଉନି। ଏଇ ଦି ତିନିଟା ଫେଜରେ ଦେଖିଲା ପରେ ଆମେ ଜାଣିବା କି ଭ୍ୟାକ୍ସିନଟା ସକ୍ସେସଫୁଲ।
ଓକେ, ଏବଂ ସେଇଥିପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ କହିଛନ୍ତି ଯେ ପ୍ରକୃତରେ ଭାରତରେ ଯେଉଁ ସବୁ ପ୍ରତିବନ୍ଧକ ରହିଛି ବା ଯେଉଁ ନିୟମ ଗୁଡ଼ିକ ରହିଛି, ସେ ନିୟମକୁ କେମିତି ଏକ୍ସପେଡାଇଟ୍ କରାଯାଇପାରିବ, ତା ଉପରେ ମଧ୍ୟ ସରକାର ଚିନ୍ତା କରିବା ଦରକାର। ଏବଂ ଏଇଟା ୟୁକେରେ ତିଆରି ହୋଇଥିବା ଭ୍ୟାକ୍ସିନ୍ ସଂକ୍ରାନ୍ତରେ ଏବଂ ଆଶା କରିବା କୋଭାକ୍ସିନ୍ର ମଧ୍ୟ ସଫଳତା ଖୁବ୍ ଶୀଘ୍ର ମିଳିବ। ଡକ୍ଟର ରାଉତରାୟ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଆଲୋଚନା କରିଥିବାରୁ।